ତେବେ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛେ, ବହୁତ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗ, କାରଣ ଆମେ ଘରଟିଏ ତ କରୁଛେ, କିନ୍ତୁ ଆପଣ ଆପଣଙ୍କର କିଚେନ୍ କେଉଁଠି ରଖୁଛନ୍ତି, କେମିତି କରିବେ, ରଙ୍ଗ କ'ଣ ରହିବ, ସେ ସବୁକୁ ନେଇ ତ ଆମେ ଆଲୋଚନା କରୁଛେ। କିନ୍ତୁ ଜଣେ କଲର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଖୋର୍ଦ୍ଧା ଟାଙ୍ଗିରୁ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ, କ'ଣ ଜାଣିବାକୁ
ପ୍ରଶ୍ନ ହଉଛି ଯେ ଆମର ସାର୍ କହିଲେ ଯୋଉ ଦିଗକୁ ଇଏ କରି କରିବା କଥା, ସେ ଜାଗାକୁ ତ ଆମର ଜାଗା ନାହିଁ ମାନେ କରିକି କରିବା ପାଇଁ। ଆମର ବାୟବ କୋଣରେ ରୋଷେଇ ଘରଟା ରହିଛି। କିନ୍ତୁ ମୁହଁ କରିକି ଉତ୍ତର ଦିଗକୁ ରୋଷେଇ ହଉଛି। ୱାନ୍ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ସିଡିଟା ମୋର ଯୋଉ ଉଠିଛି, ବାଁ ପଟକୁ ଟିକେ ବୁଲିଛି, ତାର ପ୍ରତିକାର କଣ?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସାର୍, କ'ଣ କହିବେ?
ଗତ ଅଧ୍ୟାୟରେ ସିଡ଼ିର ସରଳ ପ୍ରତିକାର ଆମେ ଗୋଟେ ଆପଣଙ୍କୁ କହିଥିଲୁ। ଆପଣ ଦେଖନ୍ତୁ, ନିହାତି ଭାବରେ ଇନଫର୍ମେସନ୍ ପାଇପାରିବେ। ଏବଂ ଯେଉଁ ବାୟବ୍ୟ କଥା ବିଚାର କରାଯାଇଛି, ଅଲ୍ଟରନେଟିଭଲି, ଅର୍ଥାତ୍ ଆପଣ ଘରଠୁ ବାହାରେ କେଉଁଠି ଯାଉଛନ୍ତି, ଟେମ୍ପୋରାରଲି ରୋଷେଇ କରିବା ପାଇଁ ବାୟବ୍ୟ କୋଣକୁ ବ୍ୟବହାର କରିପାରିବେ। ଅର୍ଥାତ୍ ହଠାତ୍ କୌଣସି ହୋଟେଲ କିମ୍ବା ହୋମଷ୍ଟେ ଗଲେ ରୋଷେଇ କରିପାରିବେ। କିନ୍ତୁ ଚେଷ୍ଟା କରନ୍ତୁ ଘରେ ପ୍ରପରଲି ଅଗ୍ନିକୋଣରେ ଆପଣଙ୍କର ପୂର୍ବ ଦିଗରେ କିମ୍ବା ଦକ୍ଷିଣ ଦିଗରେ କର୍ଣ୍ଣରରେ ହିଁ କରିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ଘର ହେଉ, କିନ୍ତୁ ଯେଉଁ ଜାଗାଟି ଅଗ୍ନିତତ୍ତ୍ୱର ଦିଗ, ସେଠି ହିଁ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦରୱାଇଜ୍ ଯେଉଁ ରୁମ୍ଟି କରୁଛନ୍ତି, ସେଇ ରୁମ୍ର ଅଗ୍ନିକୋଣରେ ମଧ୍ୟ ଆପଣ ସେକେଣ୍ଡ ଅପସନ୍ରେ କରିପାରିବେ। ବାୟବ୍ୟ ତତ୍ତ୍ୱ ସ୍ତ୍ରୀମାନଙ୍କୁ ପ୍ରଭାବିତ କରିବ। ଯଦି ଉତ୍ତର ଦିଗକୁ ମୁଖ କରି ଆପଣ ରୋଷେଇ କରିବେ, ଆପଣଙ୍କର ଘରର ମୁରବୀଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେବ। ଘରେ ସ୍ତ୍ରୀ ଲୋକମାନଙ୍କର ପ୍ରାୟତଃ ୟୁଟ୍ରସ୍ ରୋଗ ଦେଖାଦେବ, ସ୍ତ୍ରୀ ରୋଗ ମଧ୍ୟ ଘରେ ବଢ଼ିବ। ତେଣୁ ବାୟବ୍ୟ କୋଣ ହେଉଛି ଚନ୍ଦ୍ରମାଙ୍କର ଦିଗ। ଚନ୍ଦ୍ରମାଙ୍କ ଜାଗା ଶୀତଳ ଜାଗା, ସେଠି ଅଗ୍ନି ଜଳିବ, ତାହେଲେ ଆପଣଙ୍କ ଘର ସନ୍ତୁଳନ ମଧ୍ୟ ବିଗିଡ଼ିଯିବ।
ଏବେ ଆମେ ଟିକେ ଜାଣିବା ଯେ ରୋଷେଇ ଘରେ ଆପଣ ସିଙ୍କଟି କୋଉଠି କରିବେ ଏବଂ ବିଶେଷ କରି ରୋଷେଇ ଘରର କଲର କ'ଣ ରହିବ ଏବଂ ରୋଷେଇ ଘରେ ଜଳ ତତ୍ତ୍ୱର କେତେ ବଡ଼ ସାର୍ ଗୁରୁତ୍ୱ ରହୁଛି?
ଦେଖନ୍ତୁ, ଦୁଇ ବିପରୀତ ତତ୍ତ୍ୱ ଜଳ ଏବଂ ଅଗ୍ନି, ଏ ଦୁଇ ବିପରୀତ ଯେଉଁଠି ସନ୍ତୁଳିତ ହେବ, ତାକୁ ଏତେ ସହଜରେ କରାଯାଇପାରିବ ନାହିଁ। ଅନେକ ସମୟରେ ଉର୍ଜାକୁ ବିଭାଜନ କରିବା ପାଇଁ ଆମେ ଜଳସ୍ତରକୁ ମଧ୍ୟ ବିଭକ୍ତ କରିଥାଉ। ଆପଣଙ୍କର ରୋଷେଇ ଘର କେତେ ଭୁଲ ଠିକ୍ ଥିବ ତାହା ବିଚାର ନ କରି ରୋଷେଇ ଘରର ଠିକ୍ ଉତ୍ତର ପାଖରେ ବା ପୂର୍ବ ପାଖରେ, ଉତ୍ତର ପୂର୍ବ ଈଶାନ କୋଣରେ ଗୋଟେ ସିଙ୍କ ଟେପ୍ଟେ ନିହାତି ଦିଅନ୍ତୁ। ତାହା ରୋଷେଇ ଘରକୁ ବଳ ଦେବ ଏବଂ ପାକ ମଧ୍ୟ ଆପଣଙ୍କୁ ବଳ ଦେବ। ତା ସହିତ ଆପଣ ବିଚାର କରନ୍ତୁ ଆପଣଙ୍କର ଘର ରଙ୍ଗ କ'ଣ ହେବ। ରଙ୍ଗକୁ ନେଇ ଅନେକ ଥର ବିଚାର କରାଯାଇଛି ଏବଂ ଆପଣଙ୍କ ମନରେ ପ୍ରାୟ ଧାରଣା ଥିବ ଅଗ୍ନିକୋଣ ମାନେ ନାଲି ରଙ୍ଗ। ହଁ, ନାଲି ପାଟର୍ନ ଆପଣ ୟୁଜ୍ କରିପାରିବେ। ନାଲି କୁହନ୍ତୁ, କଫି କୁହନ୍ତୁ, ମେରୁନ୍ କୁହନ୍ତୁ, ଲାଇଟ୍ ୟେଲୋ କୁହନ୍ତୁ, ଅରେଞ୍ଜ କୁହନ୍ତୁ। ଶୁକ୍ରଙ୍କ ଦିଗ ଯେହେତୁ ହେଇଛି, ତେଣୁ ଆପଣ ସେଠି ଚାହିଁଲେ ମଧ୍ୟ, ଚେଷ୍ଟା କଲେ ମଧ୍ୟ ଆପଣ ଗୋଟିଏ ଛୋଟ କାମଟେ କରନ୍ତୁ, ଅଫ୍ ହ୍ୱାଇଟ୍ ବି ୟୁଜ୍ କରିପାରିବେ। କେବେ ବି ରୋଷେଇ ଘରର କୌଣସି କବର୍ଡ଼ କଥା କୁହନ୍ତୁ, ରୋଷେଇ ଘରର ଅନେକ ଦ୍ରବ୍ୟ କଥା କୁହନ୍ତୁ, ତାକୁ କଳା କରନ୍ତୁନି ବା ଗାଢ଼ କଳା କରନ୍ତୁନି କିମ୍ବା ତା ସହିତ ବ୍ଲୁ କଲର୍ ବା ୱାଟର ଏଲିମେଣ୍ଟ ଭୁଲରେ ବି ଦିଅନ୍ତୁ ନାହିଁ, ଯାହାଦ୍ୱାରା ସେଠିକାର ପ୍ରାୟତଃ ତତ୍ତ୍ୱ ଅସନ୍ତୁଳିତ ହେବ। ଆମେ ଦେଖୁଛୁ ବର୍ତ୍ତମାନ ମଡ଼ର୍ଣ୍ଣ କିଚେନ୍ ମାନଙ୍କରେ ଯେଉଁ ଗ୍ୟାସ୍ ଷ୍ଟୋଭ୍ ଆସେ, ସେ ଗ୍ୟାସ୍ ଷ୍ଟୋଭ୍ଟି ସର୍ବଦା ବ୍ଲାକ୍ ଥାଏ। That is preferable. ରୋଷେଇ ହେଲେ ଅଗ୍ନି ଜଳେ ନିହାତି ଭାବରେ ଅଙ୍ଗାର ବା ଭସ୍ମ ତିଆରି ହେବ, ଯାହା କଳା ରଙ୍ଗର। କିନ୍ତୁ କେବେ ବି ଜଳତତ୍ତ୍ୱକୁ ସେଠି ସ୍ଥାନିତ କରିବେ ନାହିଁ। ଜଳତତ୍ତ୍ୱ ରହିବା ଦ୍ୱାରା ରୋଷେଇ ଘର ପ୍ରଭାବିତ ହେବା ଦ୍ୱାରା ଅଗ୍ନିକୋଣ ମଧ୍ୟ ପ୍ରଭାବିତ ହେବ ଏବଂ ଘରେ ଦୁନିଆ ବିପତ୍ତି ଆସିବ ଆପଣଙ୍କ ପାଖରେ। ତେଣୁ ଆପଣ କଲର୍ ଏଲିମେଣ୍ଟ ସହିତ ୱାଟର ଏଲିମେଣ୍ଟ ହେଉଛି ରୋଷେଇ ଘର ବାଲାନ୍ସର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ତାହାକୁ ଭଲସେ ଫଲୋ କରି କରନ୍ତୁ। ଉତ୍ତର ପୂର୍ବ ପାଖରେ ପାଣି ଟ୍ୟାଙ୍କ ବା ସିଙ୍କ ରଖିବା ସହିତ ପ୍ରପର ପୂର୍ବକୁ ଅଗ୍ନି ଭାଗରେ ଆପଣ ରୋଷେଇ କରନ୍ତୁ। ଏଲ୍ ସେପ୍ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ, ଯାହା ଆପଣଙ୍କୁ ଅନେକ ସୁଫଳ ମଧ୍ୟ ପ୍ରଦାନ କରିବ। ଦକ୍ଷିଣ ଦିଗର ଏଣ୍ଟ୍ରି ସହିତ ଶସ୍ୟ ରଖିବା ସ୍ଥାନ ମଧ୍ୟ ଉପଯୁକ୍ତ ଭାବରେ ନିର୍ଣ୍ଣୟ କରନ୍ତୁ ଏବଂ ରୋଷେଇ ଘରଟିକୁ ପ୍ରପରଲି ବାଲାନ୍ସ କଲେ ଦେଖିବେ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଘରେ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ଘରେ ସମସ୍ତ ପ୍ରକାର ଉନ୍ନତି ଆସିବା ସହିତ ଆପଣ ଶ୍ରୀଯୁକ୍ତ ହୋଇପାରିବେ।
ସାର୍, ସବୁଥର ଭଳି ଏଥର କ'ଣ ଟିପ୍ସଟି ଦେବେ ଆପଣ ଆମ ଦର୍ଶକ ବନ୍ଧୁଙ୍କୁ?
ଚଳିତ ଥର ଆମେ ଯେଉଁଭଳି ଭାବରେ ସରଳ ପ୍ରତିକାର ସବୁ ଆପଣଙ୍କୁ ଦେଉଛୁ, ଯାହା ଆପଣ ଫଲୋ କରୁଛନ୍ତି, ଆପଣଙ୍କର ମତାମତ ଦେଉଛନ୍ତି, ଯାହା ଆମକୁ ପ୍ରେରଣା ଦେଉଛି ଆଗକୁ କିଛି ନୂଆ କରିବା ପାଇଁ।
ଆପଣ ଚେଷ୍ଟା କରନ୍ତୁ, ରୋଷେଇ ଘର ଯଦି ପାକ ତିଆରି କରୁଛନ୍ତି, ଅନେକ ଲୋକ ପ୍ରାୟତଃ ଦେଖିଛୁ ରୋଷେଇ ଘରମାନଙ୍କରେ ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣାଙ୍କର ଫଟୋ ରଖନ୍ତି, ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରୀ ପ୍ରାଣବଲ୍ଲଭୀ, ସେଇ ମତ ଅନୁସାରେ। କିନ୍ତୁ କିଛି ଲୋକ ରୋଷେଇ ଘରେ ଯେହେତୁ ଆମିଷ ରୋଷେଇ କରନ୍ତି, ସେମାନଙ୍କର ମନରେ ଶଙ୍କା ଥାଏ ଯେ ସେମାନେ ଠାକୁର ଫଟୋଟି କେମିତି ସେଠି ରଖିବେ। ପ୍ରଥମ କଥା, ରୋଷେଇ ଘରେ ରୋଷେଇ ଆରମ୍ଭ କରୁଛନ୍ତି, ପ୍ରଥମେ ଗୋଟେ ଗୁଆ ଘିଅର ଦୀପଟେ ଲଗାନ୍ତୁ। ଚେଷ୍ଟା କରନ୍ତୁ ରୋଷେଇ ଘରେ ଗାଈ ବାଛୁରୀ କାମଧେନୁ, ସୁନ୍ଦର ଭାବରେ ଏକ କାମଧେନୁର ଚିତ୍ରକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅଦରୱାଇଜ୍ କୌଣସି ଏକ ଲମ୍ବା ଗ୍ଲାସର ଜାର୍ ଭିତରେ 7 ପ୍ରକାରର ଡାଲିକୁ ଆପଣ ସଂଗ୍ରହ କରନ୍ତୁ, ତାକୁ ଲେୟାର ଲେୟାର କରି ରଖନ୍ତୁ। ପ୍ରତି ମାସରେ ଥରେ ସେ ଡାଲିକୁ ନେଇ ଆପଣ କ'ଣ କରିବେ, କୌଣସି ଗୋଶାଲାରେ ଦାନ କରିଦିଅନ୍ତୁ। ଆପଣଙ୍କର ଘରର ପାକ ଶୁଦ୍ଧି ହେବ, ଅଗ୍ନି ଶୁଦ୍ଧି ହେବ ଏବଂ ତାହା ଆପଣଙ୍କୁ ଉନ୍ନତି ମଧ୍ୟ ଦେବ। ଏଭଳି ପ୍ରତିକାର କରନ୍ତୁ। ଆପଣ କେମିତି ସୁଫଳ ପାଉଛନ୍ତି ଆମକୁ ଜଣାନ୍ତୁ, ଆମେ ନିହାତି ଖୁସି ହେବୁ, ପ୍ରେରଣା ପାଇବୁ। ଆଗକୁ ଏ କାର୍ଯ୍ୟକ୍ରମ କିଭଳି ଭାବେ ଶ୍ରୀବୃଦ୍ଧି ଘଟିବ, ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ଆପଣଙ୍କ ଉପରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଅନେକ କୃପା ମଧ୍ୟ ବର୍ଷିବ।
ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ। ପ୍ରତିଥର ଭଳି ଏଥର ମଧ୍ୟ ଗୋଟେ ସୁନ୍ଦର ଟିପ୍ସ ଆମ ଦର୍ଶକ ବନ୍ଧୁକୁ ଦେଲେ ଏବଂ ଅନେକ ଦର୍ଶକଙ୍କର ମଧ୍ୟ ବାସ୍ତୁ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ସେମାନଙ୍କ ଭିତରେ ଶଙ୍କା ଥିଲା, ପ୍ରଶ୍ନ ଥିଲା, ସନ୍ଦେହ ଥିଲା ଏବଂ ସେ ସନ୍ଦେହ ଆପଣ ଦୂର କରିଛନ୍ତି। ପ୍ରତିକାର ମଧ୍ୟ ତାର କ'ଣ ରହିବ ସେ ବାବଦରେ ଆପଣ ସୁନ୍ଦର ଭାବରେ ସେମାନଙ୍କୁ ବିସ୍ତୃତ ଭାବରେ ବୁଝେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବାକୁ ପଡ଼ିବ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।